ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ ସେବା ଦଳର ପୂର୍ବତନ ମୁଖ୍ୟ ସଂଗଠକ ଦଧିଚି ସାହୁଙ୍କ ଏକାଦଶାହ ଅବସରରେ ବରୀ କାଇପଡ଼ିଆରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ଚାଲିଯିବ, କିନ୍ତୁ ଆମେ ସତ କହିବାକୁ ପାରିବା କି? ଭର୍ତ୍ତୃହରି ଗୋଟେ ଶ୍ଲୋକ କହିଛନ୍ତି, ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ ଲକ୍ଷ୍ମୀ ସମାବିଶ୍ୟତୁ ବା ଗଚ୍ଛତୁ ଯଥେଷ୍ଟାମ। ନୀତିବାନ ଲୋକମାନେ ଆମକୁ ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ, ଆମ କାନ୍ଧରେ ଲକ୍ଷ୍ମୀ ରୁହନ୍ତୁ ବା ପଳେଇ ଯାଆନ୍ତୁ, ଆମର ଆଜି ମରଣ ହଉ ବା ଯୁଗକ ପରେ ମରଣ ହଉ, କିନ୍ତୁ ଆମେ ସତ୍ୟ ନ୍ୟାୟ ପଥରେ ଅବିଚଳିତ ଭାବରେ ରହିବା। ଇଏ ହଉଛି ଭର୍ତ୍ତୃହରିଙ୍କର ବାକ୍ୟ।
ମୁଁ ଗୋଟିଏ କଥା କହିବି, ଶ୍ରୀ ଜଗନ୍ନାଥ ଏ ସ୍ୱାଧୀନତା ସଂଗ୍ରାମୀ ପରିବାରର ସମସ୍ତ ସଦସ୍ୟ, ବରୀ ଅଞ୍ଚଳ ସମସ୍ତଙ୍କୁ ସହାୟ ହୁଅନ୍ତୁ।
ଯାଜପୁର ଜିଲ୍ଲାର ଜଣେ ଯୁବ ନେତୃତ୍ୱ ଶ୍ରୀ ପୁଲିନ ପୁହାଣ ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଦଧିଚି ବାବୁଙ୍କୁ ଭଲ ପାଉଥିବା ସଜ୍ଜନ ମଣ୍ଡଳୀ, ମୁଁ ଭାବୁଛି ଆଜି ବରୀର ଶେଷ ସ୍ୱାଧୀନତା ସଂଗ୍ରାମୀଙ୍କର 12 ଦିନରେ ଆମେ ଆଜି ତାଙ୍କ ସ୍ମୃତି ସଭାରେ ଯୋଗ ଦେଇଛୁ। ମୁଁ ଭାବୁଛି ବରୀରେ ଆଉ କେହି ସ୍ୱାଧୀନତା ସଂଗ୍ରାମୀ, ଦଧିଚି ବାବୁ ବୋଧେ ଶେଷ ସ୍ୱାଧୀନତା ସଂଗ୍ରାମୀ ଏ ଲୁଗା ପରିଧାନ କରିଛନ୍ତି। ମୁଁ ଛାତ୍ର କଂଗ୍ରେସ ଥିଲାବେଳେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ପ୍ରଚେଷ୍ଟାରେ ଯୁବକ ସେବା ଦଳରେ ଯୋଗ ଦେଇଥିଲି ଏବଂ ସେତେବେଳେ ପରିଚିତ ଦଧିଚି ବାବୁ ମୋତେ ବିଭିନ୍ନ ଜାଗାରେ ଟ୍ରେନିଂ ଦେଇଛନ୍ତି ଏବଂ ଇନଷ୍ଟ୍ରକ୍ଟର କରିଛନ୍ତି।
ଏଥିରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସେବା ଦଳର ମୁଖ୍ୟ ସଂଗଠକ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, AICC ସଭ୍ୟ ତଥା ଯାଜପୁର ଜିଲ୍ଲାର ଯୁବନେତା ଶ୍ରୀଯୁକ୍ତ ପୁଲିନ ପ୍ରକାଶ ପୁହାଣ, ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଚିନ୍ମୟ କୁମାର ବେଉରା ଏବଂ ବରୀ ଅଞ୍ଚଳର ଅନେକ ବୁଦ୍ଧିଜୀବୀଙ୍କ ସହିତ ସ୍ମୃତିଚାରଣ ସଭାରେ ଯୋଗ ଦେଇ ସ୍ୱର୍ଗତ ଦଧିଚିଙ୍କ ସ୍ମୃତିଚାରଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।